ଓମ୍ ନମୋ ଭଗବତେ ନାରାୟଣାୟ। ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଏ ତ ଗରୁଡ଼ ପୁରାଣ, ଏ ତ ଗରୁଡ଼ ପୁରାଣ।
ଏ ତ ଗରୁଡ଼ ପୁରାଣ, ଗରୁଡ଼ ପୁରାଣ, ଏ ତ ଗରୁଡ଼ ପୁରାଣ, ଗରୁଡ଼ ପୁରାଣ।
ଯେ ଅଟନ୍ତି ବିଷ୍ଣୁଙ୍କର ଶ୍ରେଷ୍ଠ ଭକ୍ତ ଜାଣ।
ଗରୁଡ଼ ପୁରାଣ, ଏ ତ ଗରୁଡ଼ ପୁରାଣ।
ଗରୁଡ଼ ପୁରାଣ,
ଏ ତ ଗରୁଡ଼ ପୁରାଣ।
ଏ ଭବ ସାଗରୁ ଭାଇ ତରି ଯିବା ପାଇଁ ଗ୍ରନ୍ଥକାର ରଖିଛନ୍ତି ପୁରାଣ ସଜାଇ।
ଗରୁଡ଼ ପୁରାଣ, ଗରୁଡ଼ ପୁରାଣ, ଗରୁଡ଼ ପୁରାଣ, ଏ ତ ଗରୁଡ଼ ପୁରାଣ।
ଏବେ ଶୁଣ କହୁଅଛି ସାର ସାର କଥା, ଯାହା ଶୁଣିଲେ ମନରୁ ତୁଟି ଯିବ ବ୍ୟଥା।
ଏ ତ ଗରୁଡ଼ ପୁରାଣ, ଗରୁଡ଼ ପୁରାଣ, ଗରୁଡ଼ ପୁରାଣ, ଏ ତ ଗରୁଡ଼ ପୁରାଣ।
ହରି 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 ବୋଲ।
ପୁରାଣ, ଏ ତ ଗରୁଡ଼ ପୁରାଣ, ଗରୁଡ଼ ପୁରାଣ, ଏ ତ ଗରୁଡ଼ ପୁରାଣ, ଗରୁଡ଼ ପୁରାଣ, ଏ ତ ଗରୁଡ଼ ପୁରାଣ।
ବୋଲ ସଚିଦାନନ୍ଦ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ଦିନରେ ସ୍ୱାଗତ।
ଜୟ।
ତେବେ ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆପଣଙ୍କର ସମସ୍ୟାର ସମାଧାନ ତ ଆମେ ନିଶ୍ଚିତ କରିବୁ। ଆଜି କ'ଣ ସମସ୍ୟାର ଆମେ ସମାଧାନ କରିବା? ତେବେ ଯଦି ନିଜ ଘରର ସୁଖ ଶାନ୍ତି ବଜାୟ ରଖିବା ପାଇଁ ଆପଣ ଚାହୁଁଛନ୍ତି, ଆର୍ଥିକ ଦୃଷ୍ଟିରୁ ସମର୍ଥ ରଖିବା ପାଇଁ ଆପଣ ଚାହୁଁଛନ୍ତି, ତେବେ ଅମାବାସ୍ୟା ଦିନ ଆପଣ ଗୋଟେ ମହା ଉପାୟ କରନ୍ତୁ। ପ୍ରତ୍ୟେକ ଅମାବାସ୍ୟା ଦିନ ଚାହୁଁଛନ୍ତି ଯଦି ଘରେ ବାସ୍ତୁ ଦୋଷ ନ ରହୁ, ଘରେ ଅନିଷ୍ଟ ନ ଘଟୁ, ଆଉ ଘର ହେଇଯାଉ ବୈକୁଣ୍ଠ ସମାନ, ଆପଣଙ୍କୁ କାମ କରିବାକୁ ପଡ଼ିବ ନା। ଆଉ ଆମେ ଅମାବାସ୍ୟା ଦିନ ହିଁ ମହାସମାଧାନ ଆପଣଙ୍କୁ ଆମେ କରିବୁ। ଅମାବାସ୍ୟା ଦିନ ଏମିତି ଏକ କାମ କରନ୍ତୁ ଯାହାଦ୍ୱାରା ଆପଣ ଘରକୁ ବିପଦ ଚାହୁଁଥିବେ, ଆପଣ ବିପଦ ଆସୁ କିନ୍ତୁ ଆସିବନି। ଏମିତି ଏକ କାମ ଆପଣଙ୍କୁ ଆଜି ବତେଇ ଦେବୁ ଆମେ ଆଜି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି। ଯମ ମାର୍ଗରେ, ଯମ ନର ଭିତରେ, ଯମ ଭୁବନରେ, ସ୍ୱୟଂ ସିଂହାସନରେ ଯମରାଜ ବସିଛନ୍ତି ରତ୍ନ ସିଂହାସନ ଉପରେ। ଆଉ ପାପିଟା ଯମଙ୍କ ଆଗରେ, ଯମରାଜଙ୍କ ଆଗରେ। ଗୋଟିଏ ପଟେ ତତ୍ତ୍ୱ କଥା, ଗୋଟିଏ ପଟେ ପୁରାଣ କଥା। ତତ୍ତ୍ୱ କହିଲେ ରତ୍ନ ସିଂହାସନରେ ବସିଛି ମଣିମା ମୋର ନୀଳାଦ୍ରୌ ଶଙ୍କ ମଧ୍ୟେ ଶତଦଲ କମଲେ ରତ୍ନ ସିଂହାସନସ୍ତಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂୟୁକ୍ତಂ ଚାଗ୍ରଜେନ ଭଦ୍ରାୟଃ ବାମ ପାର୍ଶ୍ୱେ ରତଚରଣ ଯୁତಂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ଦେବାନାಂ ସାରମେକಂ ସ୍ୱଜନ ପରିଭୃତಂ ବ୍ରହ୍ମଦାରୁ ସ୍ମରାମି। ଆଉ ଗୋଟିଏ ପଟେ ଯମ ସିଂହାସନରେ ପୁରାଣ ବର୍ଣ୍ଣନା ଅନୁସାରେ ଯମରାଜ ସଞ୍ଜୀବନୀପୁର, ମରଣ ପରେ ଯାତ୍ରା ଯୋଉଠିକି ଆରମ୍ଭ ହେଇଥାଏ। ଏ ତତ୍ତ୍ୱର କଥା ଆଲୋଚନା କରୁ କରୁ ମା ବାପା ମାନେ ଜଗା ମୁହଁକୁ ଟିକେ ଚାହାନ୍ତୁ। ଜଗା ପାଖରେ ପାପିଟା କ'ଣ ହୋଇଥାଏ? ପାପିଟା ଠିଆ ହେଇଥାଏ। ଆଉ ଜାଣନ୍ତି, ଅନେକ ପାପ କରିକି ଗୋଟାଏ ପାପି ଯାଇଥିବ, ଜଗନ୍ନାଥଙ୍କୁ ଦେଖି ସେ ଆପେ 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 ଡରି ଯାଇଥିବ। ଆଉ କ'ଣ, ଜଗନ୍ନାଥଙ୍କ ପାଖରେ ଆଖିରୁ ତାର ଲୁହ ବାହାରୁଥିବ। ଆଜି ସେଇ ଅବସ୍ଥା ହେଲା। ପୁରାଣ କହିଲେ, ଯେତେବେଳେ ଯମରାଜଙ୍କ ଠାରୁ ଏ କଥା ଶୁଣେ, ତାର ପୂର୍ବ ଜନ୍ମର କଥା ସ୍ମରଣ କରେ। ପୁରାଣ କହିଲେ, ସ୍ମରଣ କରଇ ତାର କରମ ସକଳ। ସବୁ କର୍ମ ପୁରା ଏଲସିଡିରେ ଦେଖାଯାଏ। ଏଇ ଏଇ ପାପ କରିଛୁ, ତତେ ଆଖି ଦେଇଥିଲି ପୁଣ୍ୟ କରିବା ପାଇଁ, ତତେ ଆଖି ଦେଇଥିଲି ଭଗବାନଙ୍କୁ ଦେଖିବା ପାଇଁ, ତତେ ଆଖି ଦେଖିଥିଲି ଭଲ ଜିନିଷ ଦେଖିବା ପାଇଁ, ତୁ କିନ୍ତୁ ଆଖିରେ କ'ଣ କରିଛୁ ଦେଖ। ଆଖି ପାଟ, ଆଖି ତଳେ କ'ଣ କ'ଣ ପାପ କରିଛୁ, ଏଇ ଏଇ ପାପ କରିଛୁ। ଯେତେବେଳେ ତାକୁ ଦେଖିଦବ, ପାପି ଦେଖିଦବ ଯେତେବେଳେ, ପାପି ଲଜ୍ଜାରେ ମୁହଁ ତଳକୁ ହେଇଯାଏ। ତାପରେ ଆସିବ ପାଟି, ତାପରେ ଆସିବ ଏମିତି ଆଖି ତଳକୁ ଅଛି କାନ, ଆଖି ତଳକୁ ଅଛି ନାକ, ନାକ ପାଖରେ ପାଟି, ଏମିତି ସବୁ ଅଙ୍ଗ ତ ପୁରା ପର୍ଟିକୁଲାର ଦେଖାହେଇଥିବ ପାପି। ଆଉ ପାପିର ଆଖିରେ କୋଉ କୋଉ ପାପ କରିଛି, କାନରେ କୋଉ କୋଉ ପାପ କରିଛି, ନାକରେ କୋଉ କୋଉ ପାପ କରିଛି, ଗୋଡ଼ରେ କୋଉ କୋଉ ପାପ କରିଛି। ହସୁଛନ୍ତି ମୋର ଭାଇମାନେ, ବାପାମାନେ, ଏଇଟା ଠିକ ନା ଭୁଲ ଏ ବାବୁ?
ଠିକ।
ଆଁ, ସବୁ କଥା ମନେ ରଖ। ତୁ ବି ଯଦି ପାପ କରୁଥିବୁ, ତୁ ବି ଯନ୍ତ୍ରଣା ପାଇବୁ।
ସିଏ ସୋନୁ ଭାଇ।
ସିଏ ବି ଯନ୍ତ୍ରଣା ପାଇବ।
ପାଇବ।
ସମସ୍ତେ ଏଠି କେହି, ମୁଁ ବି ପାପ କଲେ ବି ମୁଁ ବି ଯନ୍ତ୍ରଣା ପାଇବି। ଏଠି କାହାକୁ ଛାଡ଼ିବେନି ଯମରାଜ। ବାବୁରେ, ଏମିତି ଏଲସିଡି ଲେଖା ହେଇଥିବ, ଏଲସିଡିରେ ପୁରା ବାହାରୁଥିବ। ଆଉ ତାରି ଭିତରେ ସ୍ମରଣ କରଇ ତାର କରମ ସକଳ, ନିଜେ ନିଜେ ନିନ୍ଦା କରେ ହୋଇଣ ବିକଳ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଶୂକର ସଦୃଶ ମଳ କରଇ ଆହାର, ପିତା ମାତାଙ୍କୁ ସ୍ମରଣ କରେ ନିରନ୍ତର। ଏ ପଦ ଗରୁଡ଼ ପୁରାଣରେ କହିଲେ, ଶୁକର, ଶୁକର ବୋଲେ ଘୁଷୁଡ଼ି, ଘୁଷୁଡ଼ି ଯେମିତି ମଳ ଖାଏ। ଏ ବାପା ମା ମାନେ ଜାଣନ୍ତି, ଆପଣଙ୍କୁ ଆମେ କିଛି ସମୟ ପୂର୍ବରୁ କହିଥିଲୁ, ଏଇଠି ନର୍କ ଯନ୍ତ୍ରଣା ଦିଆଯାଏ, ଏଇଠି ହିଁ ପାପ ପୁଣ୍ୟର ଜଗନ୍ନାଥ ବିଚାର କରନ୍ତି। ଯାହାକୁ ଆପଣ ଦେଖୁଛନ୍ତି ଘୁଅ ଖାଉଛନ୍ତି, ଏଇଠି ନର୍କରେ ଘାଣ୍ଟି ହଉଛନ୍ତି। ଏଇଠି କେତେବେଳେ ଶ୍ରୀକ୍ଷେତ୍ର ଯିବେ, ସେ ଆଖି ଆଉ ଦେଖି ହବ ନାହିଁ, ହାତ ନଥିବ, ଗୋଡ଼ ନଥିବ, ମାଦଳ ହେଇକି ପଡ଼ିଥିବେ, ମାଦଳ ହେଇକି ପଡ଼ିଥିବେ। କାହାର ଗୋଡ଼ରୁ ପୂଜ ନାଳ ରକ୍ତ ଖାଲି ବାହାରୁଥିବ। ଆଁ? ଆହୁରି କେତେକ ଯୋଉ ଏତେ ମହାପାପ କରିଥାନ୍ତି, ଯୋଉମାନେ ପୁନର୍ବାର ଏଇଠି ଶ୍ରୀକ୍ଷେତ୍ର ଆସିଲେ, ଏଇଠି ମଣିଷ ଜନ୍ମ ତା ହୁଏ ନା, କିନ୍ତୁ ହୁଏ କ'ଣ ପାପିର? ଶାସ୍ତ୍ର ପ୍ରମାଣ କଲେ, ଗୋଟିଏ ପ୍ରମାଣ କଲେ, କହିଲେ ଶୁକର ସଦୃଶ ମଳ କରଇ ଆହାର। ଘୁଷୁଡ଼ି ଯେମିତି ମଳ ଖାଏ, ଇଏ ବି ସେମିତି ମଳ ଖାଏ। ଅର୍ଥାତ୍ ତତ୍ତ୍ୱ କହିଲେ, ଜଗନ୍ନାଥଙ୍କ ପାଖରେ ଆମ ମର୍ତ୍ତ୍ୟ ମଣ୍ଡଳରେ ସାଙ୍ଗେ ସାଙ୍ଗେ ମଣିଷରୁ ଟ୍ରାନ୍ସଫର ହେଇଯାଏ। ଯିଏ ପାପ କରିଥାଏ ଘୁଷୁଡ଼ି ଜନ୍ମ ପାଏ। ତା ସହିତ କୋଉ କୋଉ ପାପ କଲେ କୋଉ କୋଉ ଜନ୍ମ ଭଗବାନ ଦିଅନ୍ତି। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବାପା ମା ମାନେ, ଗୋଟିଏ କଥା ଆମେ କହିଥିଲୁ ନା, ଏଇ ହଉଛି ଶ୍ରୀକ୍ଷେତ୍ର, ଏଇ ହଉଛି କାଳିଆ ସାଆନ୍ତ, ଯୋଉଠି ଯନ୍ତ୍ରଣା ଅନବରତ ଦିଆଯାଏ। ଭାବୁଛନ୍ତି ବୈକୁଣ୍ଠପୁର ନା? ମହାପ୍ରଭୁ ଭକ୍ତ ପାଇଁ ବୈକୁଣ୍ଠପୁର ଖୋଲିଛନ୍ତି, କିନ୍ତୁ ପାପୀମାନଙ୍କ ପାଇଁ ଶୁଣନ୍ତୁ ଥରେ କ'ଣ ନା ଆରମ୍ଭ ହେଇଯାଏ ପାପୀର ଯନ୍ତ୍ରଣା ଏଇଠି ଭଗବାନ ଦିଅନ୍ତି।
କ'ଣ ଜାଣନ୍ତି ନା? ନା ସ୍କନ୍ଦ ସୁନ୍ଦର ସୁଗନ୍ଧଯୁକ୍ତ ଫୁଲ ଯିଏ ଚୋରି କରିଥାଏ, ପାପର ଆମେ ଡେଫିନେସନ କହୁଛୁ। ଧରାଯାଉ ଆପଣ ଚୋରି କଲେ, ଚୋରି କଲେ କ'ଣ ପାଇବେ? କ'ଣ ନା ଚୁଚୁନ୍ଦରାମ, ସାଙ୍ଗେ ସାଙ୍ଗେ ଭଗବାନ ଟ୍ରାନ୍ସଫର। ମୁଁ କହୁନି, ଶାସ୍ତ୍ର କହିଲେ। କ'ଣ କହିଲେ ନା ଗୁରୁ ସେବା ନ କରଇ ଯେହୁ ଶିଷ୍ୟ ହୋଇ, ଖଚର ରୂପରେ ଜନ୍ମ ଆହା ସେ ଜନ ଲଭଇ। ଯିଏ ଏମିତିଆ କର୍ମ କରୁଥିବ, ପାପ ଏମିତିଆ, ସାଙ୍ଗେ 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 ଭଗବାନଙ୍କ ପାଖରେ ସେ ଏମିତି ଯନ୍ତ୍ରଣା ପାଇବ। ମୁଁ ଆପଣଙ୍କୁ ଗୋଟେ ଗୋଟେ କରି କହୁଛି, ଦେଖନ୍ତୁ। ମହୁ ଫେଣା ଆପଣ ଚୋରି କରିଛନ୍ତି, ଆପଣ କ'ଣ ହେବେ ନା ମଧୁ ପକ୍ଷୀ ହେଇକି ଜନ୍ମ ନେବେ। ଆଉ କ'ଣ ନା ଆଉ ସାଡ଼ୁ କହିବିନି, ମାଂସ ସେବନ କରୁଛନ୍ତି, ଗିଦ୍ଧ ପକ୍ଷୀ ଶାଗୁଣା ହେଇକି ଆପଣ ଜନ୍ମ ନେବେ। ଦେଖନ୍ତୁ, ଇଏ ଯେଉଁ ସଂସାର ଭିତରେ ଚାଲିଛି, କୁର୍ମି, କୀଟ ପତଙ୍ଗ, ପିମ୍ପୁଡ଼ି, ହୀନ ପଶୁ ହୁଅନ୍ତୁ, ଅତି ମ୍ଲେଚ୍ଛ ପଶୁ ହୁଅନ୍ତୁ, ଅତି ମ୍ଲେଚ୍ଛ ଜୀବ ହୁଅନ୍ତୁ, ଏମାନେ ଏମିତିଆ ପାପୀମାନଙ୍କର ସେକେଣ୍ଡ ଅବତାରଟା କ'ଣ ଶୁଣନ୍ତୁ। ଆପଣ ଲୁଣ ଚୋରି କରୁଛନ୍ତି, ଗୋଟେ ସାମାନ୍ୟ ପାପ ଆମେ କହୁଛୁ। ଲୁଣ ଚୋରି କରୁଛନ୍ତି, ଆପଣ ଝିଣ୍ଟିକା ଜନ୍ମ ପାଇବେ। ଆପଣ ତାମ୍ବୁଳ ବୋଲେ ଆପଣ ପୁଷ୍ପ ଫଳ ଆପଣ ଚୋରି କରୁଛନ୍ତି, ଆପଣ ବାନର ଜନ୍ମି ପାଇବେ। ଜୋତା ଚୋରି କରୁଛନ୍ତି, ମେଣ୍ଢା, ଆଉ କ'ଣ ନା ହିଂସା ପ୍ରବୃତ୍ତି ବ୍ୟକ୍ତି ଯେତେ ପ୍ରକାର ଲୁଟତରାଜ ଆପଣ କରୁଛନ୍ତି, ଆପଣ କଂସାଇ ଘରେ ଛେଳି ଜନ୍ମ ପାଇବେ। ଆଉ ବିଷ ଖାଇକିନି ଯିଏ ଆତ୍ମହତ୍ୟା କରେ, ଆଉ କ'ଣ ନା ଯାହାର ଗର୍ଭରେ ସନ୍ତାନ ଥାଏ ସେ ବିଷ ଖାଇକିନି ଆତ୍ମହତ୍ୟା କରିଯାଏ, କଳା ନାଗ, କାଳିୟ ନାଗ, କଳା ନାଗ ହେଇକିନି ଜନ୍ମ ତାକୁ ଜଗନ୍ନାଥ ଦିଅନ୍ତି। ଆଉ କ'ଣ ନା କାହା କଥା ଗୁରୁ ପିତା ମାତା କାହା କଥା ଯେଉଁମାନେ ମାନନ୍ତି ନାହିଁ, ସେମାନେ ପାଗଳ ହାତୀ। ହାତୀ ତ ମହାପ୍ରଭୁଙ୍କର ସୁନ୍ଦର ଭାବର ସ୍ୱରୂପ, କିନ୍ତୁ ପାଗଳ ହାତୀ, ପାଗଳ ହାତୀ ସେଇପରିକା ଜନ୍ମ ନିଅନ୍ତି। ଆଉ କ'ଣ ନା ଯଦି ବ୍ରାହ୍ମଣ ହେଇକିନି ଗାୟତ୍ରୀ ମନ୍ତ୍ର ଜପୁନଥିବେ, ସମସ୍ତଙ୍କ ଘରେ ଆପଣ ଭକ୍ଷଣ କରୁଥିବେ, ଆପଣଙ୍କର ଜନ୍ମ ସାଙ୍ଗେ ସାଙ୍ଗେ ଭଗବାନଙ୍କ ଦରବାରରେ ବାଘ ଜନ୍ମ। ଅର୍ଥାତ୍ ଆପଣଙ୍କୁ କାହିଁ କହୁଛି କହିଲେ, ଦେଖନ୍ତୁ, ଜଣେ ମରୁଛି, ସାଙ୍ଗେ ସାଙ୍ଗେ ଦେଖିଥିବେ ଏମିତିଆ ପାପରୁ ଆଉ ଗୋଟେ ଗର୍ଭରେ ଜନ୍ମ ହେଉଥିବ। ସାଙ୍ଗେ ସାଙ୍ଗେ ବାଘଟିଏ ବାଘୁଣୀଟେ ପ୍ରେଗନାଣ୍ଟ ହେଇଥିବ, ତାର ବାଘଟେ ଜନ୍ମ ହେବ। ଅର୍ଥାତ୍ ସେ ଆସିବ କୋଉଠୁ? ଏସବୁ ହେଉଛି କୋଉଠୁ? ଯେମିତି ରିସାଇକେଲ ବିନି ହେଇକିନି ପାଣି ଉପରକୁ ଯାଉଛି ଘନୀଭୂତ ହେଇକିନି, ପୁଣି ବର୍ଷା ହେଉଛି, ପୁଣି ନଦୀରେ ପଡୁଛି, ପୁଣି ନଦୀ ପାଣି ଖରା ହେଇକି ଶୁଖୁଛି, ପୁଣି ବର୍ଷା ହେଉଛି। ଯେମିତିଆ ଏମିତି ପାପ କଲେ ଏଇ ଯୋନିରେ ଆପଣଙ୍କୁ ଜନ୍ମ ହେଇକିନି ପୁଣି ଶେଷରେ ପୁନର୍ବାର ମଣିଷ ଜନ୍ମ ନେବାକୁ ପଡ଼େ। ତେବେ ମନରେ ଦୁଷ୍ଟତା ଆଉ ବାହାରେ ସାଧୁତା, କିନ୍ତୁ ପ୍ରକୃତରେ ସେ ସାଧୁ ନୁହେଁ। ଆପଣଙ୍କ ଜନ୍ମ କ'ଣ ହବ ନା ବଗ ଜନ୍ମ ପାଇବେ। ଆଉ କ'ଣ, ଯାହା ଯଜ୍ଞ ପାଇଁ ଉପଯୁକ୍ତ ନୁହେଁ, ଯାହା ଦାନ ପାଇଁ ଉପଯୁକ୍ତ ନୁହେଁ, ଯଦି ଆପଣ ଦାନ କରୁଛନ୍ତି ସେୟାକୁ ଆପଣ ଶୁକର ବୋଲେ ଘୁଷୁଡ଼ି ଜନ୍ମ ପାଇବେ। ଆଉ କ'ଣ ନା ଆପଣଙ୍କର ବିନା ନିମନ୍ତ୍ରଣରେ ଆପଣ ଟିକେ କାଟିଦେବା, ଟିକେ କାଟିଦେବା। ବିନା ନିମନ୍ତ୍ରଣରେ ଆପଣ ଭୋଜନ କରିବାକୁ ପଳେଇଲେ, ଆପଣଙ୍କୁ ନିମନ୍ତ୍ରଣ ହେଇନି, ବିନା ନିମନ୍ତ୍ରଣରେ ଯିଏ ଭୋଜନ କରିବାକୁ ଯାଏ ସେ କୁଆ ଜନ୍ମ ପାଏ। ଆଉ କ'ଣ ନା ଯେଉଁ ବ୍ରାହ୍ମଣ ସୁପାତ୍ରକୁ ବିଦ୍ୟା ଦାନ କରେ ନାହିଁ, କ'ଣ ହୁଏ ନା ବଳଦ ଜନ୍ମ ପାଏ। ଆଉ କ'ଣ ନା ଆଜିକାଲି ସମସ୍ତେ ଗୁରୁ ବନି ଯାଉଛନ୍ତି, କିନ୍ତୁ କେହି ଶିଷ୍ୟ ହେବା ପାଇଁ ଚାହୁଁନାହାନ୍ତି। ବାପା ମା ମାନେ, ଯିଏ ଏମିତି କରେ, ଶିଷ୍ୟ ହେଇ ଗୁରୁ ସେବା କରନ୍ତିନି ଯିଏ, ସେ ହିଂସ୍ର ପଶୁ ଭାବରେ ଜନ୍ମ ନିଅନ୍ତି। ଆଉ କ'ଣ ନା ଗୁରୁଙ୍କର ବ୍ରାହ୍ମଣ ସାଙ୍ଗରେ ବାଦ ବିବାଦ ଯଦି ହେଲା, ଗୁରୁଙ୍କୁ ଯିଏ ତୁ ହୁଁ ବୋଲି ଗୁରୁ ବୋଲି ମାନେ ନା, ସେ ବ୍ରହ୍ମ ରାକ୍ଷସ ବୋଲି ଜନ୍ମ ନିଏ। ପୁରାଣ ବର୍ଣ୍ଣନା କଲେ।
ଆଉ ବ୍ୟବସାୟରେ ଯିଏ ଠକେ, ବାପା ମା ମାନେ, ପେଚା ପେଚା ଜନ୍ମ ପାଏ, ପେଚା ଜନ୍ମ ପାଏ। ଆଉ ଯିଏ ପ୍ରେମ ଯେଉଁଭଳି ପବିତ୍ର ସମ୍ପର୍କ କରେ, ଯିଏ ଠକିଥାଏ, ସେ ପକ୍ଷୀ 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 ଜନ୍ମ ପାଇଥାଏ। ଆଉ ମାତା ପିତା ଭାଇ ଭଉଣୀଙ୍କୁ ଯେ ନିନ୍ଦା କରେ, ତାର ଅବସ୍ଥା ବାପା ମା ମାନେ ଗର୍ଭରୁ ସେ ମୃତ୍ୟୁ ଲାଭ କରିଥାଏ। ଗର୍ଭ, ମାର ଗର୍ଭରୁ ଯୋଉ ମଲା ଛୁଆମାନେ ବାହାରୁଛନ୍ତି, ଆର କାରଣ କ'ଣ ନା ଏୟା, ଗର୍ଭରୁ ମୃତ୍ୟୁ ବାରମ୍ବାର। ଛୁଆ ଯାଉତେ ମରୁ ଯାଉତେ ଖାଲି। ସ୍ୱଦତ୍ତାଂ ପରଦତ୍ତାଂ ବାୟୁ ହରେ ଚ ବସୁନ୍ଧରାଂ ଷଷ୍ଠୀ ବରଷ ସହସ୍ରାଣି ବିଷ୍ଟାୟାଂ ଜାୟତେ କୁର୍ମି। ଦେଖନ୍ତୁ କେତେ ବଡ଼ କଥା କହିଲେ ଗରୁଡ଼ ପୁରାଣ। ସ୍ୱଦତ୍ତା ପରଦତ୍ତା, ଯିଏ ପରର ଦ୍ରବ୍ୟକୁ ଯେ ହରଣ କରେ, ଜୋର ଜବରଦସ୍ତ ନିଏ, ଯୋଉ ଡକାୟତି ରବରି କରୁଛନ୍ତି, ଚୋରି କରୁଛନ୍ତି, ସେ କ'ଣ କହିଲେ? ଆଉ ଷଷ୍ଠୀ ବର୍ଷ ସହସ୍ରାଣି, 6000 ବର୍ଷ, ବିଷ୍ଟାୟାଂ ବୋଲେ ମଳରେ, ଜାୟତେ କୁର୍ମି, ସେ କୁର୍ମି ହେଇକିନି ବିଷ୍ଟାରେ ଘାଣ୍ଟି ହୁଏ। ବାପା ମା ମାନେ, ଏ କଥା ଆପଣ ମାନେ ଶୁଣୁଛନ୍ତି ନା? ଦେଖନ୍ତୁ କ'ଣ କହିଲେ, ଗୁରୁଙ୍କୁ ନିନ୍ଦା କରଇ ନିନ୍ଦେ ବ୍ରାହ୍ମଣଙ୍କୁ, ବ୍ରହ୍ମ ରାକ୍ଷସ ହୁଅଇ ସେ ଜନ ଶେଷକୁ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଏଇ ପରିକା ଅନେକ ଅନେକ ଯୋନି, 84 ଲକ୍ଷ ଯୋନିରେ ଘାଣ୍ଟି ହୁଏ ପାପିଟା। ଯମରାଜ ଗୋଟି ଗୋଟି କରି କହୁଛନ୍ତି, ଏଇ ଦଣ୍ଡ ତତେ ଦିଆଯିବରେ। ଏ କଥା ଶୁଣି ସାରିଲା ପରେ ପାପିର ପୂର୍ବ କଥା ସବୁ ମନେ ପଡୁଛି, ମୁଁ କୋଉ କୋଉ ପାପ କରିଛି, କୋଉ କୋଉ ପାପ କରିଛି। ଆମେ ଗୋଟିଏ ପଟେ ତତ୍ତ୍ୱର କଥା କହୁଛୁ, ଗୋଟିଏ ପଟେ ପୁରାଣ କଥା କହୁଛୁ। ବାପା ମା ମାନେ ଶୁଣିବେ ନା ଶୁଣିବେନି? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଶାସ୍ତ୍ର କହିଲେ, ତତ୍ତ୍ୱ କହିଲେ, କହିଲେ ବାବୁରେ, ଏ ଯୋଉ ଜଗନ୍ନାଥ କାଳିଆ ସାଆନ୍ତ ବସିଛି ରେ, ସେ କାଷ୍ଠ ପାଷାଣ ଶରୀର ନୁହେଁ, ଜଳ ଜଳ ହେଇ ସବୁ ଦେଖୁଛି, ସବୁ ଦେଖୁଛି, ସବୁ ଦେଖୁଛି। ଆଉ ପାପିଟା ଯେତେବେଳେ ସ୍ୱର୍ଗ ଦ୍ୱାର ମଶାଣି ପର୍ଯ୍ୟନ୍ତ ଯାଏ, ସେପଟୁ ସମୁଦ୍ର ଗର୍ଜନ କରନ୍ତି। ସମୁଦ୍ରରେ ସମସ୍ତ ଦେବାଦେବୀ ମାନେ ଗର୍ଜନ କରି ଉଠନ୍ତି, ଗର୍ଜନ କରି ଉଠନ୍ତି। ଆଉ ସମୁଦ୍ର କୂଳରେ ବୁଲୁଥିବା ଯମଦୂତ ମାନେ, ଯାହାର ହାତରେ ବିରାଟ ବିରାଟ ଠେଙ୍ଗା ଥାଏ, ଯାହାକୁ ମଶାଣି ଜଗୁଆଳ ବୋଲି କୁହାଯାଏ, ଯାହାକୁ କାଳ ପୁରୁଷ ବୋଲି କୁହାଯାଏ, ଯାହାକୁ ପୁଷ୍କର ପୁରୁଷ ବୋଲି କୁହାଯାଏ, ବାପା ମା ମାନେ, ସେମାନେ ସାକ୍ଷାତ ଯମଦୂତ ମାନେ। ଯମଦୂତ ମାନେ ଆକୁ ଏମିତି ଯନ୍ତ୍ରଣା ଦିଅନ୍ତି, ଏମିତି ଯନ୍ତ୍ରଣା ଦିଅନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଚାରିଟା ଦ୍ୱାର ଭିତରେ ଗୋଟିଏ ଦ୍ୱାର ହଉଛି ଦକ୍ଷିଣ ଦ୍ୱାର, ଯୋଉ ଦ୍ୱାରରେ ପାପି ଅନବରତ ଯନ୍ତ୍ରଣା ପାଇଥାଏ। ବୋଲ ସଚିଦାନନ୍ଦ ଭଗବାନ କି ଏଇଠି ତତ୍ତ୍ୱ କହିଲେ ବାବୁରେ, ଗରୁଡ଼ ପୁରାଣକୁ ଏତେ ଛୋଟିଆ ବୋଲି ଭାବନା।
ଜୟ।
ଗରୁଡ଼ ପୁରାଣ କହିଲେ କଣ? ଜମ୍ବୁଜ ଯୋନିରେ ସେଇ ପାପଇ ଜାତ ହୁଏ, ଦାନ ଦେବା ପାଇଁ ମୁଖେ କହି ଯେ ନ ଦିଏ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ସତ୍ୟବନ୍ତ ପ୍ରାଣୀ ନିନ୍ଦା କରଇ ଯେ ଜନ, ନିରନ୍ତର ଅଗ୍ନି ଜଳେ ତାହାର ବଦନ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ବାବୁରେ, କଳି ଯୁଗ ହଉଛି ସତ୍ୟ ତ୍ରେତୟା ଦ୍ୱାପରରେ ଥିଓରି ପଢିବୁ, ପର ମୁହୂର୍ତ୍ତରେ ଫଳ ପାଉଥିଲୁ, କିନ୍ତୁ କଳି ଯୁଗରେ ପାପ କରିବୁ, ଏଇଠି ସାଙ୍ଗେ ସାଙ୍ଗେ ଫଳ ତତେ ଦେଇଦେବେ। ଏଇ ଆଜି ଗୋଟାଏ ଧର୍ମବନ୍ତକୁ ତୁ ଗୋଇଠା ମାରିକି ଦେଖ ତ, ଏ ଆଖି ଦେଖିଛି, ଏ ଆଖି ପ୍ରମାଣ। ଠାକୁର ପୂଜା ଚାଲୁଛି, ଠାକୁର କିଏ ହେଉ, ଇଏ କୋଉ ଠାକୁର, କାହିଁକି ତମେ ବାରମ୍ବାର ଏତେ ଠାକୁର ଠାକୁର ରାତି ପାଇଲେ ହଉଛ? ଏହା କହିକି ସତ୍ୟନାରାୟଣ ପୂଜା ଚାଲୁଥିଲା। ମୋରି ଅନୁଭୂତିର କଥା, ମୁଁ ନାଁ କହିବିନି, ଗାଁ କହିବିନି, କିନ୍ତୁ ଏ ବ୍ୟାସ ଆସନ ଲାଗିଛି, ଏ ଆଖି ଦେଖିଛି। ଆସିଲେ, ଗୋଇଠା ମାରିଲେ, ସତ୍ୟ ନାରାୟଣଙ୍କର ସିଂହାସନ ଗୋଇଠା ମାରିଛନ୍ତି। 24 ଘଣ୍ଟା ପୁରିନି, 24 ଘଣ୍ଟା ପୁରିନି, 24 ଘଣ୍ଟା ପୁରିନି, ସେ ଗୋଡ଼ ଆଜି ପର୍ଯ୍ୟନ୍ତ ପୂଜ ନାଳ ରକ୍ତରେ ଘାଣ୍ଟି ହେଉଛି, ଘାଣ୍ଟି ହେଉଛି। ଧନ୍ୟ ମହାପ୍ରଭୁ କାଳିଆ ସାମନ୍ତ। ବାବୁରେ, ଶାସ୍ତ୍ର କହିଲେ ସତ୍ୟବନ୍ତ ପ୍ରାଣୀ ନିନ୍ଦା କରଇ ଯେ ଜନ, ନିରନ୍ତର ଅଗ୍ନି ଜଳେ ତାହାର ବଦନ। କ'ଣ ଆଉ କହିବି, ଆପଣମାନେ ସମସ୍ତେ ଦେଖୁଛନ୍ତି ସଂସାରରେ କିଭଳି ଭାବରେ ବିକୃତ ଲୋକ ଜନ୍ମ ନେଉଛନ୍ତି। ଯୋଉ ବ୍ୟକ୍ତି ଗୁଡାକ ସତ୍ୟବନ୍ତ ଲୋକକୁ ନିନ୍ଦା କରନ୍ତି, ତାଙ୍କୁ ଅପମାନ କରନ୍ତି, ଏଇଠି ସାରା ଶରୀର ଯାକ ଫୋଟକା ଭଳିଆ ହେଇଯାଇଥିବ, ସେଇଭଳିଆ ବ୍ୟକ୍ତି ଏ ସଂସାରରେ ଦେଖାଦେବେ। ବାବୁରେ, ମୁଁ ଯମପୁର ଦେଖିନି, ମୁଁ ଯାହା ଦେଖୁଛି ମୋ ସମାଜରେ, ମୋ ଜାଗା ଉପରେ, ମୁଁ ସେଇ କଥା ଆପଣମାନଙ୍କୁ ଜଣାଉଛି। ଅଛି ନା ନାହିଁ କୁହନ୍ତୁ? ଏଠି ମାଦଳ ଅଛନ୍ତି ନା ନାହିଁ? ଏଠି ହାତ ନଥିବା ଗୋଡ଼ ନଥିବା ବ୍ୟକ୍ତି ଅଛନ୍ତି ନା ନାହିଁ? ଏଠି ଘୁଅରେ ଘାଣ୍ଟି ହବା ଲୋକ ଅଛନ୍ତି ନା ନାହିଁ? ଇଏ କ'ଣ ନର୍କ ଯନ୍ତ୍ରଣା ନୁହେଁ? ବାପା ମା ମାନେ, ବିଚାର ଆପଣଙ୍କର। ଆକୁ ମିଛ ମିଛ ବୋଲି ମାନି ନେବେ କି ଆକୁ ସତ୍ୟ ବୋଲି ମାନି ନେବେ, ଆପଣଙ୍କ ଉପରେ ଆମେ ଛାଡ଼ିଦେଲୁ। ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ଦଉଛୁ ବିଶ୍ରାମ। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ ଆମେ କରିବୁ। ତେବେ ବାପା ମା ମାନେ, ଯଦି ନିଜ ଘରର ସୁଖ ଶାନ୍ତିକୁ ଆପଣ ବଜାୟ ରଖିବାକୁ ଚାହୁଁଛନ୍ତି, ଘରେ ବାସ୍ତୁ ଦୋଷକୁ ନାଶ କରିବା ପାଇଁ ଚାହୁଁଛନ୍ତି, ସବୁବେଳେ ପାଇଁ ଘର ବୈକୁଣ୍ଠ ପ୍ରଭୁ, ସବୁବେଳେ ପାଇଁ ଆପଣଙ୍କ ଘରେ ଅଶାନ୍ତି ଲାଗି ରହୁଛି, ତାର ଯଦି ସମାଧାନ ପାଇଁ ଚାହୁଁଛନ୍ତି, ସବୁବେଳେ କଳି କଳହ ଲାଗି ରହିଛି, ତେବେ ପ୍ରତ୍ୟେକ ଅମାବାସ୍ୟା ଦିନ, ପ୍ରତି ଅମାବାସ୍ୟା ଦିନ ଗୋଟେ ନୂଆ ଝାଡ଼ୁ ଆପଣ କିଣନ୍ତୁ। ନୂଆ ଝାଡ଼ୁ ଘରକୁ, ଟୋଟାଲ ଘରକୁ ଆପଣ ନୂଆ ଝାଡ଼ୁରେ ପୁରା ସଫା କରନ୍ତୁ। ଅଦରକାରୀ ଦ୍ରବ୍ୟ ଯାହା ଆପଣଙ୍କୁ ଦେଖାଉ, ଯୋଉଟା ଏଇଟା ଦରକାର ନୁହେଁ, ଅଦରକାରୀ, ତାକୁ ଆପଣ ଚାରିଆଡ଼େ ଫୋପାଡ଼ି ନ ଫୋପାଡ଼ିନି, ଗୋଟିଏ ଜାଗାରେ ଆପଣ କରନ୍ତୁ। ମନେ ରଖିବେ, ଅଦରକାରୀ ଦ୍ରବ୍ୟକୁ ଅଳିଆ ଗଦାରେ ଫୋପାଡ଼ି ଦେବେ ଆପଣ। ଆଉ 5ଟି ଦେଶୀ ଆପଣ ଭଲକିରି ଲୁଣରେ ଆପଣ ଘର ଧୋଇ ଦିଅନ୍ତୁ। ଟିକେ ଲୁଣ ପକେଇଦେବେ ପାଣିରେ, ତାକୁ ଧୋଇଦେବେ। ଧୋଇ ସାରିଲା ପରେ, ହଁ, ଧୋଇଲା ବେଳେ ଟିକେ ଲୁଣ ପକେଇବେ, ଟିକେ ହଳଦୀ ପକେଇବେ, ଟିକେ ହଳଦୀ ଆଉ ଟିକେ ଖସା ତା ଦେହରେ ପକେଇଦେବେ। ତା ପକେଇକିନି ଘର ଧୋଇଦେବେ। ଘର ଧୋଇ ସାରିଲା ପରେ 5ଟି ଦେଶୀ ଗାଈ ଘିଅର ଦୀପ ଆପଣଙ୍କ ଠାକୁର ଘରେ ଆପଣ ଲଗେଇ ଦିଅନ୍ତୁ ଆଉ ଝୁଣା ଧୂପଟେ ଚାରିଆଡ଼େ ବୁଲାନ୍ତୁ। ବାପା ମା ମାନେ, ଏତିକି କାମ କରନ୍ତୁ ପ୍ରତ୍ୟେକ ଅମାବାସ୍ୟା ଦିନ। ପ୍ରତ୍ୟେକ ଅମାବାସ୍ୟା ଦିନ କିନ୍ତୁ ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ଆପଣ ମିରାକିଲ ଦେଖିବେ, ଘର ଭିତରେ କେମିତି ବୈକୁଣ୍ଠ ସମାନ ସେ ଘର ହେଇଯିବ। ଘର ଭିତରେ ମହାଲକ୍ଷ୍ମୀଙ୍କର ଆଗମନ ସହିତ ନାରାୟଣଙ୍କର ଆଗମନ ହେବ। ଆପଣଙ୍କ ଘରେ ସମସ୍ତେ ସୁଖ ଶାନ୍ତିରେ ଜୀବନ କଟେଇବେ। ମାନନ୍ତୁ, ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ହାତଟି ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଦରବାରରୁ ବିଦାୟ ଦିଅନ୍ତୁ। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
କୁରୁ କୁଶଲଂ ପ୍ରଣତେଷୁ, କୁରୁ କୁଶଲଂ ପ୍ରଣତେଷୁ, କୁରୁ କୁଶଲଂ ପ୍ରଣତେଷୁ।
ଜୟ ଜୟ ଦେବ ହରେ, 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 ଜୟ ଜୟ ଦେବ